ସ୍ତ୍ରୀ କରୁଥିଲା ଇନଷ୍ଟାରେ ଅଶ୍ଳୀଳ ରିଲ୍ସ। ସ୍ୱାମୀ ମନା କଲା ବୋଲି ସ୍ତ୍ରୀ ଖଣ୍ଡା ଧରି ଗୋଡ଼ାଇଲା ହାଣିବାକୁ। ଜୀବନ ବିକଳରେ ସ୍ତ୍ରୀ ପାଖରୁ ବଞ୍ଚିବା ପାଇଁ ଧାଇଁଲା ସ୍ୱାମୀ। ସ୍ତ୍ରୀ ଇନଷ୍ଟାଗ୍ରାମରେ ଥେଇ ଥେଇ ହୋଇ ନାଚି ବନାଉଛି ଅଶ୍ଳୀଳ ଭିଡ଼ିଓ। ସାହି ପଡ଼ିଶାରେ ସ୍ୱାମୀ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଲାଜ ସହି ନପାରି ସ୍ତ୍ରୀକୁ ରିଲ୍ସ କରିବାକୁ ମନା କଲା ସ୍ୱାମୀ। ହେଲେ ଏଥିରେ ରାଗିଯାଇ ସ୍ତ୍ରୀ କରିଲା ଏମିତି କାଣ୍ଡ, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ଖସିଯିବ ମାଟି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ହାତରେ ଖଣ୍ଡା ଧରି ସ୍ୱାମୀକୁ ଗରଗର କରି ହାଣିବା ପାଇଁ ଗୋଡ଼ାଇ ଚାଲିଛି, ଆଉ ସ୍ୱାମୀ ହାଉଳି ଖାଇ ଚିତ୍କାର କରି ଧାଇଁଛି। ତେବେ ସ୍ୱାମୀକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ଏ ସ୍ତ୍ରୀ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଦୁଇଥର ସ୍ୱାମୀର ଗଳା ଦବାଇ ମାରିବାକୁ ଉଦ୍ୟମ କରିଥିଲା। ତେବେ ବର୍ତ୍ତମାନ ସମୟରେ ସ୍ତ୍ରୀ ନେଉଛନ୍ତି ସ୍ୱାମୀର ଜୀବନ। ସ୍ତ୍ରୀ କବଳରୁ ବଞ୍ଚିବା ପାଇଁ ସ୍ୱାମୀମାନେ ଏବେ ହେଉଛନ୍ତି ବିକଳ। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ମୁଣ୍ଡ ଘୁରାଇ ଦେବ। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ସ୍ତ୍ରୀ କିପରି ସ୍ୱାମୀକୁ ଛୁରୀ ଧରି ହାଣିବା ପାଇଁ ଗୋଡ଼ାଇ ଚାଲିଛି, ଆଉ ସ୍ୱାମୀ ହାତରେ ଛୁଆକୁ ଧରି ସ୍ତ୍ରୀକୁ ଏମିତି ନ କରିବା ପାଇଁ ବୁଝାଇ ଚାଲିଛନ୍ତି। ଏହି କିଛି ଦିନ ଭିତରେ ଏମିତି ଅନେକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ଏହି ଘଟଣା ଗାଜିଆବାଦର ହୋଇଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛନ୍ତି, ଆଉ ଏବେ ସମସ୍ତେ ସ୍ତ୍ରୀକୁ ଭୟ କରିବାକୁ ଲାଗିଛନ୍ତି। ସ୍ୱାମୀଙ୍କ କହିବା କଥା, ସେ କେବଳ ତାଙ୍କ ସ୍ତ୍ରୀଙ୍କୁ ରିଲ୍ସ କରିବାକୁ ବାରଣ କରିଥିଲେ। ହେଲେ ଏଥିରେ ତାଙ୍କ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ଏଭଳି ଭୟଙ୍କର କାଣ୍ଡ ଭିଆଇଛନ୍ତି। ତେବେ ଏବେ ସ୍ୱାମୀ ଜୀବନ ବଞ୍ଚାଇବା ପାଇଁ ନ୍ୟାୟ ଭିକ୍ଷା କରି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।